ବାଡେଇ କାନ୍ଦୁଛି ମା, ଖୋଜୁଛି ପୁଅକୁ, କହୁଛି ରାଜନୀତି କରି ମୋ କୋଳ ଖାଲି କରିଦେଲେ। ଏଭଳି ହୃଦୟ ବିଦାରକ ଘଟଣା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣନନ୍ଦପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ତିନି ଜଣ ଯୁବକ ଗାଧୋଇବାକୁ ଯାଇ ପାଇକା ନଦୀର ସାଇଫନରେ ଭାସି ଯାଇଛନ୍ତି। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ତିନି ଜଣ ସାଙ୍ଗ ସବୁଦିନ ଭଳି ଖୁସିରେ ସାଇଫନ ନଦୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ସେମାନଙ୍କୁ ଜଣା ନଥିଲା ଯେ ମୃତ୍ୟୁ ସେମାନଙ୍କୁ ଜଗି ବସିଛି। କିଛିଦିନ ପୂର୍ବରୁ ସେଠାରେ ବାଲି ଖୋଳା ଯାଉଥିବାରୁ ଖାଲ ହୋଇଯାଇଥିଲା, ଯାହାଫଳରେ ସେମାନେ ପାଣି ଭିତରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ସେମାନେ ବୁଡ଼ି ଯାଉଥିବାର ଦେଖି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ସେମାନେ ତିନି ଜଣଙ୍କର ଘର କୃଷ୍ଣାନନ୍ଦପୁର ଗାଁରେ। ସେମାନେ ହେଉଛନ୍ତି ଶିଶିର ବେହେରା, ଅମନଜିତ ମଲ୍ଲିକ ଓ ଅନ୍ୟ ଜଣେ ହେଉଛନ୍ତି ସୌରଭ ମଲ୍ଲିକ। ପ୍ରଥମେ ଶିଶିର ବେହେରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିବାର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବେଆଇନ ବାଲି ଖୋଳା ଯୋଗୁଁ ଏପରି ଅଘଟଣ ହୋଇଛି ବୋଲି ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି।
ପୁଅ ଫେରିବ। ଏ ଚୋର ସବୁ ରାଜନୀତି କରିକି ଆଜି ମୋ କୋଳ ଶୂନ୍ୟ କରିଦେଇଛନ୍ତି। କାହାକୁ ଛାଡ଼ିବେନି। ଏଠି ଯେତେ ଜାଗା ରାଜନୀତି ଅଛନ୍ତି, ସବୁ ରାଜନୀତି କରିକି ମୋ କୋଳକୁ ଶୂନ୍ୟ କରିଦେଇଛନ୍ତି। ଏଇ ବାଲିଘାଟ ତୁଠ ସିଧା ଖୋଳି ଖୋଳିକି ଦିନ ରାତି ଟ୍ରକ ଲଗେଇକି, ମୋ ଦିନ ରାତି ଟ୍ରକ ଲଗେଇକି ସବୁ ଖୋଳିକି ଆଜି ମୋ କୋଳ ଶୂନ୍ୟ ହେଇଯାଇଛି। ଆମ କୋଳ ଯଦି ଖାଲି ହେଇଛି, ସିଏ କୋଉ ମା କୋଳ ନ ଖାଲି ହଉ। ଦୟା କରିକି ସରକାରୀ କାମ ଅନୁରୋଧ କରୁଛି, ବାଲିଘାଟ ବନ୍ଦ କରନ୍ତୁ, କାହିଁକି ଆଜି ଆମ କୋଳ ଖାଲି ହେଇଛି, କାଲି ଆଉ
ପୁଅ ନଈକୁ ଗାଧେଇ ସବୁଦିନ ଆସେ ନା ଆଜି ଆଇଥିଲା?
କେବେ ଆସେ ନାହିଁ, ଆଜି ଆଇଲା।
ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ନିଖୋଜ ଅଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।